ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଫେବୃଆରୀ 28 ତାରିଖ, ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ପୁଟିନଙ୍କ ପରମାଣୁ ଧମକ, ରୁଷର ପରମାଣୁ ଯୁଦ୍ଧ ନିରୋଧୀ ବାହିନୀ ପ୍ରସ୍ତୁତ, ଉତ୍ତେଜନା ବଢ଼ାଉଛି ରୁଷ, ପେଣ୍ଟାଗନ ପକ୍ଷରୁ ଏକଥା କୁହାଯାଇଛି। ରୁଷ ପାଇଁ ଆକାଶମାର୍ଗ ବନ୍ଦ କଲେ 19 ରାଷ୍ଟ୍ର, ୟୁକ୍ରେନ୍ ପାଇଁ ଅସ୍ତ୍ର କିଣିବ ୟୁରୋପୀୟ ରାଷ୍ଟ୍ର ସଂଘ। ତେଣୁ ଏ ଖବରଟି ଆପଣ ଜାଣିଛନ୍ତି, ଆଜି ପଞ୍ଚମ ଦିନରେ ପହଞ୍ଚି ଯାଇଛି। ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ଯେ ଯେତେବେଳେ ରାତି ହେଉଛି, ଗୋଟେ ପ୍ରକାର ଆକଳନ କରାଯାଉଛି ଯେ ଆଜି ହିଁ ୟୁକ୍ରେନ୍ର କିଭ୍ ସହର ବା ରାଜଧାନୀକୁ ରୁଷ ତା ଅଧୀନକୁ ଆଣିବ, କିନ୍ତୁ ତାହା ହୋଇପାରୁନି। ଆଜି ପଞ୍ଚମ ଦିନରେ ପହଞ୍ଚି ଯାଇଛି। ତେଣୁ ଇଏ ଯେଉଁ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ସମାଜ ତାର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ଭାବରେ ରଖିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ସରିଲା ଦ୍ୱିତୀୟ ପର୍ଯ୍ୟାୟ ଗଣତି, ବିଜେଡି ବିଜୟ ଅବ୍ୟାହତ। ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ଗଣତି ଆରମ୍ଭ ହୋଇଛି। 2 ଦିନ ଗଣତି ସରିଛି, ଆଜି ଶେଷ ଦିନ। ଏବଂ 2 ଦିନରେ ଯଦି ଆମେ ଦେଖିବା, ତାହେଲେ ବହୁ ଆଗରେ ବିଜେଡି ଅଛି ଏବଂ ବହୁ ପଛରେ ବିରୋଧୀମାନେ ରହିଯାଇଛନ୍ତି, ସେ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ। ତେଣୁ ଏ ସମ୍ପର୍କିତ ଖବରଟି ରହିଛି ସମାଜର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର, ଏସ୍ସିବିରେ ହେବ ଫୁସ୍ଫୁସ୍ ଅସ୍ତ୍ରୋପଚାର, ଅନୁମତି ସହ କେନ୍ଦ୍ର ଦେଲା 5.4 କୋଟି ଅନୁଦାନ। ତେଣୁ ନିଶ୍ଚିତ ଭାବେ ଏହା ଏକ ଖୁସି ଖବର, କାରଣ ଆମ ରାଜ୍ୟର କଟକ ବଡ଼ ମେଡ଼ିକାଲରେ ଯେଉଁ ଫୁସ୍ଫୁସ୍ ଅସ୍ତ୍ରୋପଚାର ଏବେ କଟକ ଏସ୍ସିବିରେ ହିଁ ହେବ। ତେଣୁ ଏ ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ବା କଟକ ବଡ଼ ମେଡ଼ିକାଲ ଉପରେ ନିର୍ଭର କରୁଥିବା ରୋଗୀମାନଙ୍କ ପାଇଁ ନିଶ୍ଚିତ ଭାବେ ଏହା ଏକ ଖୁସି ଖବର। ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ଯଦି ସମାଜରେ ଆମେ ଦେଖିବା, ତେବେ ସମ୍ପୂର୍ଣ୍ଣ ଯୁଦ୍ଧ ଯେଉଁ ଚାଲିଛି, ତ ଯୁଦ୍ଧକୁ ନେଇ ଇଏ ପେଜ୍ଟି ରଖାଯାଇଛି। ବିଶ୍ୱ ପାଇଁ ବଢ଼ୁଛି ବିପଦ, ଯେଉଁ ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଘମାଘୋଟ ଲଢ଼େଇ ଚାଲିଛି, ତ ବିଶ୍ୱ ପାଇଁ ଏହା ବିପଦ ଆଗକୁ ଆଣିବ, ବିପଦ ବଢ଼ିବାରେ ଲାଗିଛି। ସେ ସମ୍ପର୍କିତ ହେଡ଼ଲାଇନ୍ ଭାବରେ ଯଦି କହିବା, ଆମର ଯେଉଁ ସମାଜର ଦେଶ ବିଦେଶ ପୃଷ୍ଠାରେ ଇଏ ହେଉଛି ହେଡ଼ଲାଇନ୍ ଖବର ରହିଛି। ସେହିପରି ଖବର ରହିଛି, ଆଇସିଜେର ଦ୍ୱାରସ୍ଥ ହେଲା ୟୁକ୍ରେନ୍, ରୁଷ ଗଣମାଧ୍ୟମ ଉପରେ ୟୁଟ୍ୟୁବର ପ୍ରତିବନ୍ଧକ, ଖାଇବା ତେଲ ଆମଦାନୀ ବାଧାପ୍ରାପ୍ତ। ତେଣୁ ଏ ଯୁଦ୍ଧକୁ ନେଇ ଯାହା ଯାହା କ୍ଷତି ହେଉଛି ବା କ'ଣ କ'ଣ ଆଗକୁ ଆମ ଦେଶ ଭାରତ ସହିତ ଆରମ୍ଭ କରି ସାରା ବିଶ୍ୱ କ'ଣ ଭୋଗିବେ, ତ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ରହିଛି। ଏବଂ ୟୁକ୍ରେନ୍ର କେମିତି ଅବସ୍ଥା ବର୍ତ୍ତମାନ ରହିଛି, ରୁଷ ଆଗକୁ କ'ଣ କରିବାକୁ ବା ପଦକ୍ଷେପ କ'ଣ ନେଉଛି, ଏସବୁକୁ ନେଇ ସ୍ୱତନ୍ତ୍ର ଭାବରେ ଯେଉଁ ଯୁଦ୍ଧ ପେଜ୍ ଏକ ପ୍ରସ୍ତୁତ କରାହେଇଛି। ସେଥିରେ ଆଉ ମଧ୍ୟ ଖବର ରହିଛି, ଆନ୍ତର୍ଜାତିକ ବାହିନୀରେ ସାମିଲ ହେବାକୁ ବିଦେଶୀଙ୍କୁ ୟୁକ୍ରେନ୍ର ନିବେଦନ, ବେଲାରୁଷ ସୀମାରେ ଦୁଇ ରାଷ୍ଟ୍ରର ଶାନ୍ତି କଥାବାର୍ତ୍ତା, ଭାରତୀୟଙ୍କୁ ବିନା ଭିସାରେ ପ୍ରବେଶ ଅନୁମତି ଦେଲା ପୋଲାଣ୍ଡ। ଏ ଘଟଣାଟି ହେଉଛି ଯେ ଆପଣ ଜାଣିଛନ୍ତି, ୟୁକ୍ରେନ୍ରେ ଅନେକ ଭାରତୀୟ ଛାତ୍ରଛାତ୍ରୀ ଯେଉଁମାନେ ବିଶେଷ ମେଡ଼ିକାଲ ପାଠ ପଢ଼ିବାକୁ ସେଠିକି ଯାଇଥିଲେ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ୟୁକ୍ରେନ୍ରେ ଅଛନ୍ତି। ତ ସେମାନେ କେମିତି ଆସିବେ? ତେଣୁ ବିନା ଭିସାରେ ପୋଲାଣ୍ଡକୁ ସେମାନେ ପ୍ରବେଶ କରିବେ ଏବଂ ପୋଲାଣ୍ଡରୁ ସିଧା ଭାରତ ଫେରିବେ। ଏ ମଧ୍ୟ ଏକ ଖବର ରହିଛି। ସେହିପରି ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ୍ ଗଙ୍ଗା ଆରମ୍ଭ ହୋଇଛି। ଗୋଟେ ପରେ ଗୋଟେ ଫ୍ଲାଇଟ୍ ଯାଉଛି, ୟୁକ୍ରେନ୍ ହେଉ ବା ପୋଲାଣ୍ଡ ହେଉ ବା ୟୁକ୍ରେନ୍ର ଯେଉଁ ପାଖ ଦେଶ ରହିଛି ସେଠିକି ଯାଉଛି, ଆମ ଭାରତୀୟମାନଙ୍କୁ ଫେରାଇ ଆଣୁଛି। ତା ନାଁ ଦିଆହେଇଛି ଅପରେସନ୍ ଗଙ୍ଗା। ତେଣୁ ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, ପରମାଣୁ ଚୁକ୍ତିରୁ ଓହରିବାକୁ ରୁଷର ଧମକ। ପରମାଣୁକୁ ନେଇ ସାଧାରଣତଃ ବିଶ୍ୱର ଯେଉଁ ଚୁକ୍ତି ହୋଇଥାଏ ଦେଶମାନଙ୍କ ମଧ୍ୟରେ, ସେ ଚୁକ୍ତିରୁ ଓହରିବାକୁ ରୁଷ ଧମକ ଦେଉଛି। ତେଣୁ ଏ ଥିଲା ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ରୁଷ ଆଉ ୟୁକ୍ରେନ୍କୁ ନେଇ ଯେଉଁଭଳି ଭାବରେ ଘମାଘୋଟ ଲଢ଼େଇ ଚାଲିଛି, ସେ ସମ୍ପର୍କିତ ଖବରଟି ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ରଖିଛି। ଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ଖବର ରହିଛି, ପରମାଣୁ ଫୋର୍ସକୁ ଆଲର୍ଟ କଲା ରୁଷ। ତେଣୁ ଯେହେତୁ ଦୀର୍ଘ 5 ଦିନ ହେବ ରୁଷ ୟୁକ୍ରେନ୍ ଦଖଲ କରିପାରୁ ନାହିଁ, ତ ସେଥିପାଇଁ ଏକ ପ୍ରକାର ପରମାଣୁ ବୋମାକୁ ନେଇ ଧମକ ଦେଇଛି ରୁଷ ବା ଆଲର୍ଟ କରିଛି, ପରମାଣୁ ଫୋର୍ସ ଯେଉଁ ଥାଏ ତାକୁ ଆଲର୍ଟ କରିଛି। ତ ସେ ସମ୍ପର୍କିତ ଖବରଟି ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର, ବିଜେଡି ଦଖଲରେ 89% ସିଟ୍, 620 ମଧ୍ୟରୁ ବିଜେଡି 553, କଂଗ୍ରେସ 30, ବିଜେପି 30ଟିରେ ଆଗୁଆ। ପ୍ରଥମ ଦିନରେ 315ଟି ସିଟ୍ ବା ଜୋନ୍ ଗଣତି ହୋଇଥିଲା, ଯେଉଁଥିରେ 282ରେ ବିଜେଡି ବିଜୟ ହୋଇଛି, ବିଜେପି 15ଟିରେ ବିଜୟ ହୋଇଥିଲା, କଂଗ୍ରେସ 14ଟିରେ ବିଜୟ ହୋଇଥିଲା। କାଲି ଯଦି ଦେଖିବା ତେବେ 306ଟି ଜୋନ୍ରେ ଗଣତି ହୋଇଥିଲା। ତ ତାକୁ ମିଶାଇ ଯଦି କହିବା ସର୍ବମୋଟ ଉପରେ କାଲି ପର୍ଯ୍ୟନ୍ତ 620ଟି ଜୋନ୍ ଗଣତି ମଧ୍ୟରେ ବିଜେଡି 553 ଆଗୁଆ ଅଛି, କଂଗ୍ରେସ 30ରେ ଆଗୁଆ ଅଛି, ବିଜେପି ମଧ୍ୟ ସମାନ 30ଟିରେ ଆଗୁଆ ଅଛି। ତେଣୁ ଏ ସମ୍ପର୍କିତ ଖବରଟି ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ। ଆଜି ମଧ୍ୟ ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା କରାଯାଇଛି। ତ ସେଇ ପୃଷ୍ଠା ଯଦି ଆମେ ଦେଖିବା ତେବେ ଖବର ରହିଛି, ହାଇ ଆଲର୍ଟରେ ରୁଷର ପରମାଣୁ ଅସ୍ତ୍ର, ପରମାଣୁ ଅସ୍ତ୍ର ଚର୍ଚ୍ଚା ନେଇ ବିଶ୍ୱବ୍ୟାପୀ ହଇଚଇ, ଜାତିସଂଘ ଜରୁରୀ ବୈଠକ ଡାକିଲା, କଟକଣା ନେଇ ପୁଟିନ କ୍ଷୁବ୍ଧ, ରୁଷର ଆଭିମୁଖ୍ୟ ବିପଜ୍ଜନକ, ନାଟୋ ମୁଖ୍ୟ ଏକଥା କହିଛନ୍ତି। ବେଲାରୁଷ ସୀମାରେ ରୁଷ ୟୁକ୍ରେନ୍ କଥାବାର୍ତ୍ତା ପାଇଁ ରାଜି, ଇସ୍ରାଏଲ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲା। ତେଣୁ ଇଏ ସେଇ ଯେହେତୁ ଯୁଦ୍ଧ ସ୍ୱତନ୍ତ୍ର ପେଜ୍ ଆଜି ହୋଇଛି, ତେଣୁ ସେଇ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସ୍ୱତନ୍ତ୍ର ପେଜ୍। ଯଦି ଆମେ ଉପରୁ କିଛି ସଂକ୍ଷେପରେ ଖବର ଦେଖିବା ତେବେ ଖବର ରହିଛି, ଭାରତୀୟଙ୍କୁ ପୁଣି ସତର୍କ କଲା ଦୂତାବାସ, କର୍ଫ୍ୟୁ ନ ହଟିବା ପର୍ଯ୍ୟନ୍ତ ରାସ୍ତାକୁ ବାହାରନ୍ତୁ ନାହିଁ। ୟୁକ୍ରେନ୍ରେ ଏବେ ବି 15,000 ଭାରତୀୟ ଅଛନ୍ତି। ଜାତିସଂଘ ଶରଣାର୍ଥୀ ଏଜେନ୍ସିର ଦାବି, 4 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ିଲେଣି। ଯଦି ଆମେ ଏଇ 5 ଦିନ ଧରି ଦେଖିବା, ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ୟୁକ୍ରେନ୍ର 4 ଲକ୍ଷ ଲୋକ ନିଜ ଦେଶ ଛାଡ଼ି ସାରିଲେଣି। ଏୟାର ଇଣ୍ଡିଆ ଦ୍ୱିତୀୟ ଓ ତୃତୀୟ ବିମାନରେ 500 ଛାତ୍ରଛାତ୍ରୀ ଫେରିଲେ। ସେହିପରି ଭାବରେ ଯଦି ଦେଖିବା ଖବର ରହିଛି ହେଡ଼ଲାଇନ୍ ଭାବରେ, କିବ୍ରେ ଭୀଷଣ ଲଢ଼େଇ, ସହରତଳି ଅଞ୍ଚଳ ରୁଷ କବ୍ଜାରେ, କିବ୍ ଆକାଶରେ ରୁଷ ଯୁଦ୍ଧ ବିମାନ ଗର୍ଜନ, ଖାର୍କିଭରେ ପ୍ରଚଣ୍ଡ ଆକ୍ରମଣ ଜାରି, ପଶ୍ଚିମ ରାଷ୍ଟ୍ରମାନେ କଟକଣା ବଢ଼ାଇଲେ। କିବ୍କୁ ଯେକୌଣସି ବାଟେ ଦଖଲ କରିବାକୁ ରୁଷ ଚାହୁଁଛି, କିନ୍ତୁ ୟୁକ୍ରେନ୍ ମଧ୍ୟ ରୁଷକୁ ନିଶ୍ଚିତ ଭାବେ କିବ୍ରେ ପୂରାଇବାକୁ ସେଭଳି ସୁଯୋଗ ଦେଉନାହିଁ। ଲଢ଼େଇ ଜାରି ରଖିଛି ୟୁକ୍ରେନ୍ ଆଜି ପର୍ଯ୍ୟନ୍ତ। ତେଣୁ ରୁଷକୁ କିବ୍ରେ ପଶିବା ଏତେଟା ସହଜ ହେଉନାହିଁ। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ତେଲ ଓ ଗ୍ୟାସ୍ ଭଣ୍ଡାର ଜାଳିଦେଲା ରୁଷ ସେନା। ୟୁକ୍ରେନ୍ର ତେଲ ଆଉ ଗ୍ୟାସ୍ ଭଣ୍ଡାରକୁ ମିସାଇଲ୍ ମାଡ଼ କରି ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି। ବାଇଡେନକୁ ଟ୍ରମ୍ପଙ୍କ ତାତ୍ସଲ୍ୟ, ଆମେରିକାରେ ଦୁର୍ବଳ ରାଷ୍ଟ୍ରପତି ଥିଲେ ବିଶ୍ୱ ସୁରକ୍ଷିତ ନୁହଁ। ଟ୍ରମ୍ପ ଏକଥା କାଲି ତାତ୍ସଲ୍ୟ କରିଛନ୍ତି ବାଇଡେନକୁ, ସେ ସମ୍ପର୍କିତ ଏହି ଖବରଟି ରହିଛି। ମୁମ୍ବାଇରେ ବଡ଼ ଧରଣର ବିଜୁଳି ବିଭ୍ରାଟ, ମୁମ୍ବାଇରେ ବଡ଼ ଧରଣର ବିଜୁଳି ବିଭ୍ରାଟ ହେଇଛି, ସେ ସମ୍ପର୍କିତ ଏକ ଖବର ରହିଛି। ଉତ୍ତରପ୍ରଦେଶ ନିର୍ବାଚନ ପଞ୍ଚମ ପର୍ଯ୍ୟାୟରେ 54% ମତଦାନ। ଆପଣ ଜାଣିଛନ୍ତି କାଲି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଥିଲା ଉତ୍ତରପ୍ରଦେଶରେ, ଯେଉଁଥିରେ କି 54% ମତଦାନ ହେଇଛି। ତେଣୁ ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ଯଦି ପ୍ରଥମ ପୃଷ୍ଠା ଦେଖିବା, ଇଞ୍ଚେ ବି ଜାଗା ଛାଡ଼ିବୁନି ୟୁକ୍ରେନ୍ ପକ୍ଷରୁ କୁହାଯାଇଛି, ପୁତିନଙ୍କ ପରମାଣୁ ଯୁଦ୍ଧ ଇଙ୍ଗିତ, ବିଶ୍ୱଯୁଦ୍ଧ ହିଁ ବିକଳ୍ପ, ବାଇଡେନ୍ ଏକଥା କହିଛନ୍ତି। ସେହିପରି ଆଉ ଏକ ଖବର ରହିଛି, ନବୀନ ସୁନାମି, ବିରୋଧୀ ଥୁଣ୍ଟା, ପଞ୍ଚାୟତ ଭୋଟ ଗଣତିର ଦ୍ୱିତୀୟ ଦିନ 30 ଜିଲ୍ଲାରେ ପରିଷଦ ନିଷ୍କଣ୍ଟକ। ଆଜି ଶେଷ ଗଣତି, 229 ଜିଲ୍ଲା ପରିଷଦ ଜୋନ୍ରେ ଗଣତି, ପ୍ରଥମ ଦୁଇ ପର୍ଯ୍ୟାୟ ଗଣତି ଶାନ୍ତିପୂର୍ଣ୍ଣ, ଇଏ ରହିଛି। ସେହିପରି ମଧ୍ୟ ଆଉ ଏକ ଖବର ରହିଛି, ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ, 2 ବର୍ଷ ପରେ ଶିକ୍ଷାନୁଷ୍ଠାନ ଆସିବେ ପ୍ରଥମରୁ ସପ୍ତମ ଛାତ୍ରଛାତ୍ରୀ। ଆପଣ ଜାଣିଛନ୍ତି କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସ୍କୁଲରେ ବନ୍ଦ ଥିଲା। ତେଣୁ ଆଜି ନିଶ୍ଚିତ ଭାବେ ଛୋଟ ଛୋଟ ପିଲାଙ୍କ ପାଇଁ ଖୁସି ଖବର। ଅଭିଭାବକମାନେ ମଧ୍ୟ ଚିନ୍ତାରେ ଥିଲେ ସେମାନଙ୍କ ପିଲା କେବେ ସ୍କୁଲ ଯିବେ, କେବେ ପାଠ ପଢ଼ିବେ ଯାଇକି ସ୍କୁଲରେ। ତେଣୁ ଆଜିଠୁ ରାଜ୍ୟ ସରକାର ଘୋଷଣା ମଧ୍ୟ କରିସାରିଛନ୍ତି। ତେଣୁ ଆଜିଠୁ ସ୍କୁଲ ଖୋଲୁଛି। ଆଜିଠୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଯିବେ ଏବଂ ସ୍କୁଲରେ ପାଠ ପଢ଼ିବେ। ସେହିପରି ଆଉ ଏକ ଖବର ରହିଛି, ନବୀନଙ୍କ ସମାସ୍କନ୍ଦ ବିକଳ୍ପ ନାହାନ୍ତି ମାନିଲେ ବିରୋଧୀ। ଯେହେତୁ ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ମାନେ ସମସ୍ତଙ୍କୁ ପଛରେ ପକାଇ ଦେଇଛି ଏବଂ ଆଶାଠାରୁ ଅଧିକ ମାତ୍ରାରେ ଭୋଟରେ ବିଜୟ ହେଉଛି, ସଂଖ୍ୟା ମଧ୍ୟ ସେଇଭଳି ଆସୁଛି। ଯଦି ଆମେ ଦେଖିବା ଜିଲ୍ଲା ପରିଷଦ ଜୋନ୍ ଯେଉଁଭଳି ଭାବରେ 2 ଦିନର ଗଣତିରେ ଦେଖାଦେଇଛି, ତ ତାକୁ ନେଇ ଏ ଖବରଟି ରହିଛି। ସେହିପରି ଏକ ଫଟୋ ସମ୍ବଳିତ ମଧ୍ୟ ଖବର ରହିଛି, ବାର୍ଷିକ ପୋଲିଓ କାର୍ଯ୍ୟକ୍ରମରେ ଜଣେ ଶିଶୁକୁ ପୋଲିଓ ବୁନ୍ଦା ପ୍ରଦାନ। କାଲି ବାର୍ଷିକ ଯେଉଁ ପୋଲିଓ କାର୍ଯ୍ୟକ୍ରମ ଥାଏ ପ୍ରତିବର୍ଷ, କାଲି ଥିଲା, ତ ସେ ଫଟୋ ସମ୍ବଳିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, 24 ଘଣ୍ଟା ମଧ୍ୟରେ ଆଣ୍ଡାମାନରେ ଲଘୁଚାପ, ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଏ ମଧ୍ୟ ଖବର ରହିଛି। କେନ୍ଦ୍ର ସରକାର ବନ୍ଦ କରିଦେଲେ ପ୍ରୋତ୍ସାହନ ରାଶି, ବଢ଼ିଲା ନୂଆ ବିହନ ଚାଷ ଚିନ୍ତା। ସେହିଭଳି ଆଉ ଏକ ଖବର କେନ୍ଦୁଝରରୁ ଆସିଛି, ହାତୀଦାନ୍ତ ଜବତ, 2 ଗିରଫ। କେନ୍ଦୁଝରର ଏ ଖବରଟି ସକାଳର ଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ତୃତୀୟ ବିଶ୍ୱଯୁଦ୍ଧ ହିଁ ବିକଳ୍ପ, ଆମେରିକା ପକ୍ଷରୁ ଏ କଥା କୁହାଯାଇଛି। ଯୁଦ୍ଧ ସମ୍ପର୍କିତ ଏ ଖବରଟି ରହିଛି।
ସେହିପରି ରୁଷ ବିମାନ ଉଡ଼ାଣକୁ ନିଷିଦ୍ଧ କଲେ 13 ରାଷ୍ଟ୍ର। ଅନ୍ୟପଟେ ଆଉ ଏକ ଖବର, ସ୍ୱଦେଶ ଫେରିଲେଣି 903 ଭାରତୀୟ ଛାତ୍ରଛାତ୍ରୀ। ସେହିପରି ଭାବରେ ବାଇଡେନଙ୍କୁ ଢୋଲ ପରି ବଜାଉଛନ୍ତି ପୁତିନ, ଟ୍ରମ୍ପ ଏକଥା କହିଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ୟୁକ୍ରେନର ଅନେକ ସହର, ଖାର୍କିଭରୁ ରୁଷ ସେନାଙ୍କୁ ତଡ଼ିଲା ୟୁକ୍ରେନ। ଇଏ ମଧ୍ୟ ଏକ ଖବର ରହିଛି। ୟୁକ୍ରେନ ରାଷ୍ଟ୍ରପତି ଭବନ ନିକଟରେ ଫସି ରହିଛନ୍ତି ଭାରତୀୟ। ତେଣୁ ଇଏ ଦେଖିବା ଆମେ ସକାଳର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଯଦି ଦେଖିବା, ଶଙ୍ଖ ଜୟଯାତ୍ରା ଜାରି, ଏକତରଫା। 620 ଜିଲ୍ଲା ପରିଷଦରୁ 554ରେ ଆଗୁଆ ବିଜେଡି, ସଫା ହୋଇଗଲେ ବିରୋଧୀ। ତେଣୁ ଏ ଯେଉଁ 2 ଦିନର ଯେଉଁ ରାୟ ଆସିଛି ପଞ୍ଚାୟତ ନିର୍ବାଚନ ଗଣତିକୁ ନେଇ, ସେ ସମ୍ପର୍କିତ ଖବରଟି ପ୍ରମେୟ ତାର ହେଡ଼ଲାଇନ୍ ଭାବରେ ପ୍ରଥମ ପୃଷ୍ଠାରେ ରଖିଛି। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ପୃଷ୍ଠା ଉପରେ। ଖେଳ ପୃଷ୍ଠା, ଖେଳ ପୃଷ୍ଠାରେ ଖବର ରହିଛି, ଟି20 ସିରିଜ୍ ମୂଳପୋଛ, ତୃତୀୟ ମ୍ୟାଚ୍କୁ 6 ୱିକେଟ୍ରେ ଜିତିଲା ଭାରତ। ଆପଣ ଜାଣିଛନ୍ତି, ଶ୍ରୀଲଙ୍କା ବିପକ୍ଷରେ ଟି20 ମ୍ୟାଚ୍ ଚାଲିଥିଲା। ପ୍ରଥମ ଦୁଇଟିରେ ବିଜୟ ହୋଇ ଭାରତ ସିରିଜ୍ କବ୍ଜା କରିଥିଲା ଏବଂ କାଲି ଯେଉଁ ମ୍ୟାଚ୍ଟି ତୃତୀୟ ବା ଶେଷ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ ମଧ୍ୟ ଭାରତ ବା ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଛି। 6 ୱିକେଟ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଏବଂ ସିରିଜ୍ ମଧ୍ୟ କବ୍ଜା କରିଛି। ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ବିହାରୀଲାଲ ସ୍ମାରକୀ କ୍ରିକେଟ ଜାଗୃତି କ୍ଲବ ଚାମ୍ପିୟନ। ଭୁବନେଶ୍ୱରରେ ଖେଳାଯାଉଥିଲା, ଏଥିରେ ଜାଗୃତି କ୍ଲବ ଚାମ୍ପିୟନ ହେଇଛି। ସେହିପରି କିଶନ ଆହତ, ଭାରତୀୟ ଦଳର ଆପଣ ଯୁବ ବ୍ୟାଟ୍ସମ୍ୟାନ୍ ଜାଣିଛନ୍ତି ଇଶାନ କିଶନ, ସେ ଆହତ ହୋଇଛନ୍ତି। ବୋଲିଂକୁ ଟପିଲେ ରୋହିତ। ଭାରତୀୟ ଦଳର ରୋହିତ ଶର୍ମା ଗୋଟେ ରେକର୍ଡ, ଆଉ ଏକ ରେକର୍ଡ ଯୋଡ଼ି ହେଇଯାଇଛି। ସର୍ବାଧିକ ଟି20 ଅନ୍ତର୍ଜାତୀୟ ମୁକାବିଲା ଖେଳିବାର ଯେଉଁ ରେକର୍ଡ ରହିଛି, ସେ ବୋଲିଂକୁ ଟପିଛନ୍ତି ଏବଂ ସେ 125ଟି ମ୍ୟାଚ୍ ଏପର୍ଯ୍ୟନ୍ତ ଟି20 ମ୍ୟାଚ୍ ରୋହିତ ଶର୍ମା ଖେଳିଲେଣି। ତେଣୁ ଇଏ ଥିଲା କିଛି କ୍ରୀଡ଼ାଙ୍ଗନାର ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଦେଖିଲେ ଖବର ରହିଛି, ଯୁଆଡ଼େ ଦେଖିଲେ ବିଜେଡି, ଫଳାଫଳ ଦେଖି ବିରୋଧୀ ଚକିତ, ଭାଜପା କଂଗ୍ରେସ ଧରାଶାୟୀ, ଜନାଦେଶ ନୁହେଁ ଧନାଦେଶ, ଭାଜପା ଏ କଥା କହିଛି। ତେଣୁ ଇଏ ଯଦି ଦେଖିବା, ସେଭଳି ଭାବରେ ଇଏ ସମ୍ପୂର୍ଣ୍ଣ ମଧ୍ୟ ଏକ ଡାଟା ରଖିଛି, କେଉଁ ଜିଲ୍ଲାରେ ବିଜେଡି କେତେ ବିଜୟ ହୋଇଛି, କେତେ ଆଗୁଆ ହୋଇଛନ୍ତି, ଅନ୍ୟ ଦଳ ମଧ୍ୟ କେଉଁ କେଉଁ ଜିଲ୍ଲାରେ କେତେ ସିଟ୍ ପାଇଛନ୍ତି, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ରଖିଛି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଯୁଦ୍ଧବିରତି ସଂକେତ, ବେଲାରୁଷ ସୀମାରେ ରୁଷିଆ ୟୁକ୍ରେନ୍ ଆଲୋଚନା ପାଇଁ ପ୍ରସ୍ତୁତ। ରୁଷିଆ ଉପରେ ସ୍ୱିଫ୍ଟ ବ୍ୟାନ୍, ସ୍ୱିଫ୍ଟ ମଧ୍ୟ ରଷିଆକୁ ବ୍ୟାନ୍ କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବେଲାରୁଷ ସୀମାରେ ରୁଷିଆ ଓ ୟୁକ୍ରେନ୍ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହିପରି ଆଉ ଏକ ଖବର, ରାଜ୍ୟ ଏଯାଏ ପ୍ରତିବାଦ କଲା ନାହିଁ, ଦିଲ୍ଲୀ ରାଜପଥ ପ୍ୟାରେଡରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ସ୍ଥାନ ନ ପାଇବା ଘଟଣା। ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଖବର ରହିଛି, ପଶ୍ଚିମବଙ୍ଗ ପୌର ନିର୍ବାଚନ ବେଳେ ହିଂସା, ବୁଥ୍ ରିଗିଂ, ଜାଲ ଭୋଟିଂ ଅଭିଯୋଗ। ଇଏ ପଶ୍ଚିମବଙ୍ଗ କୋଲକାତାର ଖବର ରହିଛି। ସେହିପରି ଜୁନ୍ 22 ସୁଦ୍ଧା କୋଭିଡର ଚତୁର୍ଥ ଲହର, ଆଇଆଇଟି କାନପୁର ବିଶେଷଜ୍ଞଙ୍କ ଆକଳନ। ବିଶେଷଜ୍ଞମାନେ ପୁଣି ଥରେ ଆକଳନ କରୁଛନ୍ତି ଯେ ଜୁନ୍ 22 ସୁଦ୍ଧା କୋଭିଡର ଚତୁର୍ଥ ଲହର ମଧ୍ୟ ଆସିପାରେ। ସେପରି ଆଉ ଏକ ଖବର, ନଡ୍ଡାଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଭାବରେ ପଞ୍ଚ ପର୍ଯ୍ୟାୟ ଯେଉଁ କାଲି ମତଦାନ ଥିଲା ୟୁପି ନିର୍ବାଚନ ପାଇଁ, ସେଥିରେ 53.93% ମତଦାନ ହୋଇଛି ବୋଲି ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଗର୍ବର ସହ ମାତୃଭାଷା କୁହ, ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଏକଥା କହିଛନ୍ତି, ସେ ସମ୍ପର୍କିତ ମଧ୍ୟ ଖବରଟି ରହିଛି। ତେଣୁ ଏ ଥିଲା ଆମ ରାଜ୍ୟରେ ଯେଉଁ ସବୁ ପ୍ରମୁଖ ଖବରକାଗଜ ରହିଛି, ସେଇ ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜିର ଦିନରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।